ଆରେ ଦନେଇ, ହଁ, ଜୁହାରେ ଜୁହାରେ।
ଆଜ୍ଞା ଜୁହାର ଆଜ୍ଞା।
ଆରେ ଦନେଇ, ଆରେ କଣ ବହୁତ ଦିନ ହେଲା ଦେଖା ଯାଉନଥିଲୁ?
ଆଜ୍ଞା। ଆଜ୍ଞା, ମୁଁ ଟିକେ କୁଲୁକୁତା ଯାଇଥିଲି।
କୁଲୁକୁତା ଯାଇଥିଲୁ?
ହଁ ଆଜ୍ଞା।
ଆରେ କୁଲୁକୁତା କାହିଁକି ଯାଇଥିଲୁ?
ଆଜ୍ଞା, ଗୋଟେ ଚାକିରି କରୁଥିଲି ଆଜ୍ଞା।
ଚାକିରି କରୁଥିଲୁ?
ହଁ।
ଆରେ କୋଉ ଚାକିରି କିରେ ଦନେଇ?
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ଆଜ୍ଞା।
ଆରେ ଦନେଇ, ଆରେ କୁକୁର ଚାକିରିଟା କଣ କିରେ?
ଆଜ୍ଞା। ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିଦେ।
ହଁ। ହଁ। ହଁ।
ମୁଁ କଣ କଲି ନା ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ଶୁଶୁ କରିଦେ।
ଯା ଶଳା। ଆରେ ଦନେଇ, ଆରେ ତୁ ଆଁ କରିଥିଲୁ କାହିଁକି?
ଆଜ୍ଞା। ଆଜ୍ଞା, ସେଇଟା ଗୋଟେ ମୋର ଜନ୍ମଗତ ଅଭ୍ୟାସ।
ମାନେ ଯେକୌଣସି କାମ କରିବା ପୂର୍ବରୁ ତା ମନକୁ ମନ ଆଁ ହେଇଯାଏ।
ହଁ।
ତୁ ଆଁ କରିଥିଲୁ, ତାପରେ କଣ ହେଲା?
କୁକୁରଟା ମୋ ପାଟି ସିଧା ଶୁଶୁ କରିଦେ।
ହଁ, ମାନେ କୁକୁରଟା ତୋ ପାଟିରେ ମୁତିଦେଲା।
ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତି କାପିଲା।
ହଁ। ଏ କେମିତି ଲାଗିଲା? ଭାରି ଲାଗି।
ଧରିଥିଲି ବାଉଁଶ ବାଡି, ଦେଲି ବାହାରେ।
ହଁ। ହଁ।
ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁ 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 ଭୁ।
ଏ ଦନେଇ, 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 ଦନେଇ।
ବାଡ଼େଇକି ମାରିଦେବି ରେ, ସେମିତି କଣ ହଉଛି?
ଆରେ ଦନେଇ, ତୁ ତ କଲିକତା ଗଲୁ, ଯାହା କୁକୁର ଚାକିରି କରିବାଟା କରିଲୁ, ପରିଶେଷରେ କୁକୁର ଭୂତ ମଧ୍ୟ କି ଯେ ଆମର ଗାଁର କାମ ହବ କେମିତି?
ଆଜ୍ଞା। ହଁ। ଆଜ୍ଞା। ହଁ। କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାନ୍ତ ମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ତୋ ସ୍ତ୍ରୀ ନାଁ କଣ କିରେ ଦନେଇ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିବି କେମିତି?
ମୋ ସ୍ତ୍ରୀ ନାଁ ହେଲା ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲା ଆଜ୍ଞା?
ସେ ଗାଁରେ ଜମା ହେଲେ ଆସୁନି।
ଗାଁରେ ଜମା ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ, ତୋ ସ୍ତ୍ରୀ ସୁମିକୁ ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛକରେ ଦେଖିଥିଲି।
ଆଜ୍ଞା। କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରିଛି?
ଜଣଙ୍କର ସାଇକେଲ ପଛ କ୍ୟାରିୟର ଅଛି, ହେଲେ ତା ଆଗରେ ବସିକି ଯାଉଥିଲା।
ହଁ। ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡେ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି।
ନା।
ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନ। ଯଦି ବାଡେଇ ବାଡେଇ ତା ଏରିଆ ଫଟେଇ ନ ଦେଇଛି, ମୋ ନାଁ ଦନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ, ସେ ସୁମି ଆସିଲେ ଜଣା ପଡେ ତୁ ତାକୁ ବାଡଉଛୁ ନା ସେ ତୋତେ ବାଡଉଛୁ।
ଆଜ୍ଞା। ହଁ।
ତୁ ଯଦି ଆସିଛୁ କେତେ ଖଣ୍ଡ ଲୁଗା ଟିକେ ସଫା କରିଦେ।
ହଁ। ହଁ ଆଜ୍ଞା, ଆଣିଛି।
ଆଣିଛୁ ତ?
ହଁ।
ଟିକେ ଭଲରେ ସଫା କରିବୁ।
ବିଲକୁଲ ମଇଳା ରଖିବିନି ଆଜ୍ଞା।
ହଁ, ତାହେଲେ ଟିକେ ସଫା କରେ। ଆରେ ଦନେଇ, ଏ ଦନେଇ, ଆରେ କଣ ହେଲା କିରେ?
ଆଜ୍ଞା।
କଣ ଚମକିକି ତଳେ ପଡିଗଲୁ?
ଆଜ୍ଞା, ଏଇ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ହଁ। ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ।
ତୁ ସତ କହୁଛୁ?
ହଁ ଆଜ୍ଞା, ମୁଁ ଦେଖିଲି ତା ଲାଞ୍ଜଟାକୁ ସଲସଲ ସଲସଲ କରୁଥିଲା।
ହଁ। ଆରେ ଦନେଇ, ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ଆଜ୍ଞା। ହଁ ଆଜ୍ଞା, ତାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ଯେ ବାହାର କରିବୁ ଟିକେ ଦେଖିକି ବାହାର କରିବୁ, ନହେଲେ ତୋ ହାତକୁ କାମୁଡି ଦବ।
ନାଇଁ ଆଜ୍ଞା, ମୁଁ ଭାରି ଦାୟିତ୍ୱରେ ବାହାର କରିବି।
ହଁ, ତାହେଲେ ବାହାର କରେ।
ହଁ।
ଆଜ୍ଞା।
ହେ ଆରେ ସେଇଟା ତ ଧନ୍ଦ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା। ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଫଟି ପିଇ ଦେଇଥିଲି, ସେଇଥିପାଇଁ ଟିକେ ଜାଲୁ ଚମଡ଼ାଟା ଦିଶୁଛି।
ହଁ। ହଁ। ହଁ।
ମୁଁ ଭାବିଲି ଧଣ୍ଡୁଆ ପଶି ଯାଇଛି। ଯା ସାଲା।
ଆରେ ଗନେଇ, ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣଟା ବା ଭୁଲରେ ଦେଇଦେଇଛି, ତାକୁ ଟିକେ ସଫା କରିଦେ।
ଆଜ୍ଞା। ହଁ। ନାଇଁ ଆଜ୍ଞା, ୟାକୁ ସୁମି ଆଇଲେ ସଫା କରିବ।
ହଁ। କାଇଁ ଗନେଇ, କଣ ତୁ ବରତନ ନଉନୁ?
ମୁଁ ବରତନ ନଉଛି, ଏ ଶାଳୀ ମାଇକିନା ଫୁଲ ଫାଙ୍ଗାଳିଆ ହେଇ ଯାଇ ସିନେମା ଦେଖୁଛି।
ହଁ।
ଆଜି ଠାରୁ ତାକୁ କାମରେ ଲଗେଇଦେବି।
ଆରେ ଗନେଇ, ତୁ ତ ବହୁତ ଦିନ ହେଲା କଲିକତା ଗଲୁ, ସେ ଆଉ କେତେ ବସିଥାନ୍ତା ଘରେ?
ଆଜ୍ଞା। ହଁ। ଆଜି ଶାଳୀ ମାଇକିନା ଆସୁ, ତା ଫିଲ୍ମ ଦେଖା ଯଦି ନ ଛଡେଇଛି ମୋ ନାଁ ଦଣ୍ଡାଇ ସେଠି ନୁହଁ।
ହଁ।
ଆସୁ ଆଜି ଶାଳୀ ମାଇକିନା।
ଆରେ ଗନେଇ, ତାହେଲେ ତୁ ଗୋଟେ କାମ କର, ଗଣ୍ଠିଲି ବାନ୍ଧିକି ଘରକୁ ଯା, ସେ ସୁମି ଆସିଲେ ତାକୁ ସଫା କରିବ।
ଆଜ୍ଞା। କଣ? ହଁ ହଁ ହଁ।
ହଁ।
ଏଠି ସାନ୍ତେ, ଏଠି ଉଡ଼ିକି ହଉଛି
ହଁ ଝିଅ। ହଁ, ଗୋଳି ଗୋଳି ଗୋଳି। ଆରେ ମା ସୁମି, କାଇଁ ବହୁତ ଦିନ ହେଲା କଣ ଗାଁରେ ଦେଖାଯାଉନଥିଲୁ?
ସାନ୍ତେ। ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ବିରକ୍ତ ଲାଗୁଥିଲା।
ଆଉ ତେଣୁକରି ଟିକେ ନୟାଗଡ଼ ଗଲୁ ଭାରି ସିନେମା ଦେଖିବା ପାଇଁ ଆଉ।
ଏଠି ସାନ୍ତେ, ସେଟା ସବୁ ଛାଡ଼ନ୍ତୁ ନା, ଶୁଣିଲି ସିଏ ମୋର ଆସିଛନ୍ତି।
ହଁ। ହଁ। ଆଚ୍ଛା, ସିଏ କିଏ କି?
ମୁଁ ପରା ତାଙ୍କ ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ସାନ୍ତେ, ହଉଛି।
ଦନେଇ ତ?
ହଁ ସାନ୍ତେ,
ଦନେଇ ଭଳିଆ ଗଲେ କି ସେ ଉପର ସେଇଆଡ଼େ ଗଲା, ଟିକେ ଦେଖିଲୁ ଦେଖିଲୁ, ଟିକେ ଡାକେ।
ଡାକୁଛି।
ହଁ, ଟିକେ ଡାକେ ଡାକେ।
ଆଜ୍ଞା, ଖାଲି ବାପା, ଖାଲି ବାପା ମା, ଆଜ୍ଞା, ଖାଲି ବାପା। ନା ସାନ୍ତେ, ଆଉ ହବନି, ପ୍ରବଳ ଥକିଗଲି, ଆଉ ହବନି,
ହଁ, ଡାକି ଡାକି ହାଲିଆ ହେଇଗଲୁ।
ପ୍ରବଳ, ଆଉ ହବନି।
ଆଚ୍ଛା, ଆଉ ଟିକେ ଡାକେ।
ଏଠି ସାନ୍ତେ, ସେ ପାଣିଟା ଯୋଉଠି ଥାଉ, ମୁଁ ଯାଉଛି ଘରକୁ।
ହଁ, ଘରକୁ ଯିବୁ? ହଉ ତାହେଲେ ଘରକୁ ଯା ଯା ଯା।
ହଁ ସାନ୍ତେ, ହେଲେ ଯାଉଛି।
ହଁ।
ଆବେ କିଏ ବେ ମୋ କବାଟ ଏତେ ଜୋରରେ ବାଡଉଛି? ଖତରା କବାଟ, ଫାଳେ ଗୋଇଠା ଯାଇଛି ଭାଙ୍ଗିଯିବ। ଫେରେ ଗୁଦୁ ଗୁଦୁ କିନି ବାଡେଇଲାଣି। ଆଜି ବିଲକୁଲ ଖୋଲିବିନି, ସେ ଯିଏ ହଉଛି ନା ହଉ କାହିଁକି, ଜମା ଖୋଲିବିନି ଆଜି। ଏ ଫେରେ କାଦୁ କାଦୁ କିନି ବାଡେଇଲାଣି, ବିଲକୁଲ ଶୁଣିବିନି।
ଏଠି ସାନ୍ତେ,
ହଁ ଝିଅ,
ମତେ ରାତି ପାଣିଟା ରାଗି କବାଟ ଖୋଲୁନି।
ରାଗିକି କବାଟ ଖୋଲୁନି?
ହଁ ସାନ୍ତେ, ସାନ୍ତେ,
ତୁ ଗୋଟେ କାମ କରେ, ଆଉ ଟିକେ ଡାକେ।
ଏଠି ସାନ୍ତେ, ଗୋଟେ କାମ କରୁଛି,
ହଁ, କଣ କାମ କରିବୁ?
ଟିକେ ନ ଜାଣିଲା ଭଳିଆ ଡାକୁଛି।
ନ ଜାଣିଲା ଭଳିଆ ଡାକିବୁ?
ହଁ, ହେଲେ ଡାକୁଛି।
ହଉ, ଟିକେ ଡାକେ ଡାକେ। ହଁ, ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଯଦି ତମେ ମୋର ଘର ଛାଇଲେ କରିଦେ ଟିକେ ଖୋଲ।
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଲାଗିବ ତ ସଲ ସଲ। ମତେ ରାତିରେ କିଏ ଡାକୁଛି ଲୋ, କବାଟ କଲ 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 କଲ।
ଏଇଠି ସାନ୍ତେ, ମତେ କାହିଁ ଲାଗୁନି ବାଡ଼ିଟା ଖୋଲିଲେ କବାଟ ଖୋଲିବ।
ହଁ ଝିଅ, ତୁ ଗୋଟେ କାମ କରେ ଝିଅ, କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ବାହାରେ ତତେ ମଶା ଖାଇଯିବ।
ସାନ୍ତେ, ଆପଣ ବାହାରେ ଶୋଉଥିଲି,
ନାଇଁ ନାଇଁ ନାଇଁ, କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ, ସମ୍ଭାଳେ, ମୋ କବାଟ ଭାଙ୍ଗିଛ, ମୁଁ କବାଟ ଖୋଲୁଛି, ରହ, ସମ୍ଭାଳେ।
ଆରେ ଦନେଇ,
ଆଜ୍ଞା।
ଏ ଦନେଇ, ଆରେ କଣ ହେଲା କିରେ, କଣ ତଳେ ପଡିଗଲୁ?
ଆଜ୍ଞା। ଆଜ୍ଞା, ମୋ ଦେହରେ କଣଟେ ଗୋଟେ ମାଡ଼ ହେଲା, ଭାରି କଅଁଳିଆ କଅଁଳିଆ ଲାଗିଲା।
ହଁ, ଆରେ ଦନେଇ, ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ମଧ୍ୟ ତୋ ନିଶା ଛାଡ଼ିନି।
ଆଜ୍ଞା। ଆପଣ କୋଉଠି ଆଜ୍ଞା? କାହିଁ ଦିଶୁନାହାନ୍ତି?
ହଁ, ଟିକେ ଭଲରେ ଦେଖ।
କୋଉଠି ଆଜ୍ଞା?
ଆରେ ଦେଖିଲୁ,
ହଁ ଆଜ୍ଞା, ଦିଶିଲା।
ଦେଖିଲୁ ତ?
ହଁ।
ଆରେ ଦନେଇ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ ତୁ କିଛି ଜାଣିପାରୁନୁ।
ଆଜ୍ଞା। ହଁ। ହଁ।
ଆରେ ଦେଖ, ତୋ ଘର ଭିତରେ ସେ କିଏ ସେ ବସିଛି, ଟିକେ ଦେଖ।
କଣ କହିଲା ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ବସିଛି?
ହଁ ହଁ, ଦେଖ ଦେଖ।
ହଉ ଆଜ୍ଞା, ଦେଖୁଛି।
ହଁ ହଁ ହଁ, ଟିକେ ଦେଖ।
କଣଟେ ବସିଛି?
ଆରେ ଦନେଇ, ଦେଖିଲୁ?
ଆଜ୍ଞା। ହଁ।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ତୁ ସତ କହୁଛୁ?
ହଁ ଆଜ୍ଞା, ଇଏ ଅଙ୍ଗନବାଡି ଦିଦି।
ଆରେ ତା ପଛ ପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ହଁ, ଇଏ ଅଙ୍ଗନବାଡି ଆଜ୍ଞା।
ଅଙ୍ଗନବାଡି ଦିଦି, ଅଙ୍ଗନବାଡି ଦିଦି ତାହେଲେ ଆସିଛନ୍ତି।
ହଁ, ଅଙ୍ଗନବାଡି ଦିଦି।
ଆରେ ଦନେଇ, ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଆଜ୍ଞା। ଅଣ୍ଡା ଦେବାକୁ।
ଅଣ୍ଡା ଦେବାକୁ?
ହଁ।
ତାହେଲେ ଅଣ୍ଡା ମାଗିକି ଆଣେ।
ହେଇଟି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ। ଦିଦି, ମୋ ଅଣ୍ଡା ଦିଅ। ଅଣ୍ଡା, ଅଣ୍ଡା।
ମା, ଇଏ ତମେ ଏଠି?
ଆଉ କଣ ଭାବିଲି? ହଁ।
ମୁଁ ଭାବିଲି ନା ଆମ ଘର ଭିତରେ ଗୋଟେ ଚୋର କଞ୍ଚ ପଶି ଯାଇଛି।
ହଁ। ଏଇ ଦିନ ବେଳେ ଯେତେ ପୁରୁଷ ହଉନି।
ଏଠି ସେ ସବୁ ଛାଡ, ଗୋଟେ ଜିନିଷ କରିମି କରୁଛି।
ହେଁ? ହଁ। କଣ? ବେଶୀ ଚଞ୍ଚଳ କର, କଣ କରିବା କଥା? ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା। ଆବେ ହେ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାଆନ୍ତ ମାନଙ୍କ କାମ କରିବ କିଏ?
ଆରେ ପ୍ରମା ମାଟି ଘରେ ପଶୁ ପଶୁ ବାଡ଼େଇଲୁଣି।
ହେଁ? ଆଉ କଣ ତତେ ପୂଜା କରିବି?
ନାଇଁ, ପୂଜା କରିବୁନି, ବାଡ଼େଇବୁ।
ହେଁ? କାଟୁଛି ନା କଣ?
ଏ କାଟୁନି, ମଜା ଲାଗୁଛି ବାଡ଼ି ପକଡ଼ ମା କୁହ କିଆତି।
ଆବେ ହେ ଶାଳୀ ମାଇକିନା, କହ, ସତ କହ, 15 ଦିନ ଯାଏ କୋଉଠି ଥିଲୁ, କୁଆଡେ ଯାଇଥିଲୁ? ଏଇ ସାଆନ୍ତ ମାନଙ୍କ କାମ କରିବ କିଏ?
ତୁ କରିବୁ, ତୁ କରିବୁ, ତୁ କରିବୁ।
ତୁ କରିବୁ, ତୁ କରିବୁ, ତୁ କରିବୁ, କରିବୁ, କରିବୁ।
କରିବିନି, କରିବିନି, କରିବି।
ଯେତେ ଦେଖାଉଚା ତୋର ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ଗୁଣ ବଢିଯାଏ ତୋର ରଜ କିଲୋ। ଶୁଣଲ ଚାରି ନାରୀ, ତୁ ପାଗଲୁ ପଥରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ଗୋଟେ ପଦ ନ ପଚାରି ରଜ କିଲୋ।
ମୋ ବାପା ହାତରେ ପଡ଼ିଲେ ଆଶ୍ୱାସ ବାଡ଼େଇଲୁଣି।
ଆଉ
ହେଲେ ଏଥର କଣ କରୁଛି? ଆରେ ବାପା ଘର ଗଲେ ଝିଅ ପଚାରି କିପରି ହୋଇଲା କୁହ। ରଜ ପରେ, ଆରେ ରଜ ପରେ ମୋର ଜଳୁଅଛି ପୁରା ଦେହ।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କୃପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ମୋହର ଧର୍ମ ଭାଇ ଯାଇଥିଲେ ଟାଟା ନଗର ସେହି, ରଜ କରେ ଆରେ ରଜ କରେ ଶାଢ଼ୀ ଦେଇଛି ମତେ ପିନ୍ଧାଇ।
କରିଗଲା ସେହି ତୋଠାରୁ ସେ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ତୋତେ ଦେଇଛି ଶାଢ଼ୀ ପିନ୍ଧାଇ ରଜ କିଲୋ।
ଶୁଣି
ହଁ।
ଆରେ ଶୁଣ, ଆରେ ମଜା ଜାତି ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ କଥା କହୁଛୁ କି ପାଉନି। ଆରେ ଘୁଷୁରି ମାଟି, ମୋ ବାପର ଚାଲି ପଡ଼ିଲି, ଗପ୍ତାର ହେଇଗଲି।
ହଁ।
ଆଉ ତୁମ ଅଯୋଧ୍ୟାପୁରରେ କଣ ଚାଲିଛି?
ଅଯୋଧ୍ୟାପୁରରେ ଏ କାହାର ତ କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି। କଣ ଜାଣିଛୁ କହ।
ତାହେଲେ ଶୁଣେ।
କହ।
ଆରେ ଆମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ ଆରେ ରଜ କରେ ସୀତା ପଚାରିକି ପାଇଲା।
ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଗୋ ଚାରି ଧାରି ଯା ରଜ କିଲୋ। ବଡ଼ଲୋକ ବୋଲି ସେହି ତାକୁ ଭରସି କହିବେ ନାହିଁ, ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ଆରେ ଦନେଇ, ଆରେ ତୁ କି ବାଡ଼ିଆ ଦଉଛୁ କିରେ ଦନେଇ?
ଦଳି ଦେବି ପକେଇ।
ଆରେ ଦେଖ ଦେଖ, ଝିଅଟା କେତେ କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
ଆଳି ମାଇକିନା ମୋ ଆଗରେ ଜବାବ ଦଉଛି, ମତେ ଜାଣିନି ଶଙ୍ଖିଆ ଖର୍ଚ୍ଚ ପକେଇଦେବି।
ମାରିଗଲି ରେ ପାଗଳ ତୁମର ଖାଇ ମାରିଗଲି। ଯଦି ହାତର ପୁଆ ଉଠତା ନାହିଁ ମରି। ଏ କୁକୁର ମାଟି, ଭଲରେ ଶୁଣେ, ମୁଁ ଯାଉଛି ରାମଚନ୍ଦ୍ର ସବୁ କଥା କହିବି, ତାପରେ ଯାଇକି ମୋ ବାପ ଘରକୁ ଯିବି।
କଣ କଣ କୁଆଡେ? ତୋ କଥା ରାମଚନ୍ଦ୍ରକୁ କହିବୁ? କାନା ସୁମି ହେ ରହିଯା, ବ୍ରେକ ମାରେ, ମୋ କଥା ଶୁଣୁ ସୁମି, ରହିଯା।
ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣାନା, ସେ ଭାରି ସାଂଘାତିକ ଲୋକ। ସେ ଯଦି ଏ କଥା ଜାଣିବେ, ତାଙ୍କ ବାରିପଟେ ଯୋଉ ଲମ୍ବା ଚୁଳି ଅଛି ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି।
ଆମ୍ବୁଲାନ୍ସ ଡାକିଦିଏ ସେ, ଆମ୍ବୁଲାନ୍ସ ଡାକିଦିଏ।
ହଁ, ମୋ ସ୍ତ୍ରୀର କି ପୁରସିଆ ବୁଦ୍ଧି! ମୁଁ ଟିକେ ମିଛୁଟାରେ ପଡ଼ିଗଲି, ସାଙ୍ଗେ ସାଙ୍ଗେ ମୋ ଉପରେ ମାଡ଼ି ବସିଲା।
ମା, କି ତମେ ସତରେ ଚେଇଁଛ?
ଓ, ଆଉ କଣ ଭାବିଲୁ? ହଁ ହଁ,
ଏଠି ମୁଁ ଭାବିଲା ତମେ ଫଟୋ ହେଇଗଲ ବୋଲି।
ମୋ ସ୍ତ୍ରୀର କି ପୁରସିଆ ବୁଦ୍ଧି ନା, ମୁଁ ଫଟୋ ହେଇଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ ମୁଁ କଣ କେବେ ମରିପାରିବି? ବିଲକୁଲ ନୁହଁ। ଏଥର ଚାଲେ ଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା। ହଁ,
ହେଇଠି ମୁଁ ସେ ତୋଠକୁ ଯାଇପାରିବିନି କି ସଫା କରିପାରିବିନି।
ଆଉ କଣ କଲେ ଯିବୁ କହୁନୁ, କଣ କଲେ ଯିବୁ କହ?
ଗୋଟେ କାମ କର, ତୁମେ ମୋ ଭାଇକି ପଚାର।
କଣ? ତୋ ଭାଇ?
ହଁ,
କିରେ, ଆଗରୁ ମୁଁ ଜାଣିନଥିଲି ତୋର ଭାଇ କି ଅଛି ବୋଲି। ଏଇ ହଠାତ୍ ତୋର ଭାଇ କଣ ଆସିଲା? କିଏ ତୋ ଭାଇ ଟିକେ ଦେଖିବୁ, ତାକୁ ଟିକେ ମୁଁ ପଚେଇ ଦେବି।
ହେଇଠି ଭାଇକି ଦେଖିବ।
ଦେଖା ଦେଖା ଦେଖା
ଏଠି ଦେଖିବ ଯେ ମୁଁ ଗୋଟେ କଥା କହିଲେ ସିନା ଦେଖେଇବି।
ଦେଖା, କଣ କହିବୁ?
ତୁମେ ମୋ ଭାଇକି ଉପର ଆଡେ ଦେଖିବ ନା ତଳ ଆଡେ ଦେଖିବ?
ହଁ, ଉପର ଆଡୁ ଗୋଟେ ଅଛି, ତଳ ଆଡୁ ଫେର ଗୋଟେ ଅଛି,
ନାଇଁ ନାଇଁ, ମଝିରେ ବି ଦି ଜଣ ଅଛନ୍ତି।
ସେଟା ଦିଟା ଖୁଣ୍ଟି ହେଇଥିବେ। ହଁ, ଦେଖି ତଳ ପଟୁ ଦେଖେଇଲୁ ଦେଖିବା।
ତଳ ପଟେ ଦେଖିବ,
ହଁ, ତଳ ପଟୁ ଦେଖ। ଏ ଯୋଉ ଭାଇ ଜଣକ କାନ ଫଳେଇଛନ୍ତି, ସେ ଭାରି ହ୍ୟାଣ୍ଡସମ ଲାଗୁଛି। ଆଉ ତାପରେ ଦେଖେଇଲୁ ଦେଖିବା।
ତାପରେ ଦେଖିବ,
ଏଇ ଯୋଉ ଭାଇ ଜଣକ ରୁମାଲ ଭିଡ଼ିଛନ୍ତି, ତାଙ୍କୁ କରୋନାରେ ଭାରି ଭୟ ଲାଗୁଛି ବୋଧେ। ତାପରେ ଦେଖେଇଲୁ ଦେଖିବା।
ତାପରେ ଦେଖିବ, ଏପଟେ ବୁଲିଯାଅ।
ଦେଖା। ଏଇ ଯୋଉ ଭାଇ ନଡ଼ିଆ ଚୋବଉଛନ୍ତି, ସେ ଗାଦୁ ଗାଦୁ କିନି ଖାଲି ଚଷି ଦେଇ ଯାଉଛନ୍ତି, ତାଙ୍କୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ବାବାରେ, ପାହାର ପକଉଛନ୍ତି।
ଏଇଠି ମୋ ଶେଷ ଭାଇକି ଦେଖିବ।
ହଁ, ଶେଷ ଭାଇ ଦେଖେଇଲୁ ଦେଖା।
ଏଇଠି ଧଳା ଧଳା
ଧଳା ତାକୁ ଆଜି।
ହେଇଟି ସୁମି, ଚାଲୁନୁ ଫିଲ୍ମ ଦେଖି ଯିବା।
ଭାଇ,
ଚାଲ ଯିବା ଫିଲ୍ମ ଦେଖି।
ଭାଇ ଶୀଘ୍ର ଆସ, ଆ ପାଖରେ ଆଉ ରହିବାକୁ ମୂଳରୁ ହେଲେ ଇଚ୍ଛା ନାହିଁ।
ହଁ ହଁ, ନାଇଁ ନାଇଁ ନାଇଁ, କୁକୁର ମୁହାଁ,
ଆରେ ପୁଅ, ଆରେ ପୁଆ, ତେତେ ଉତ୍ତମ ଜଳଖିଆ ଦେବି ଏଇଥିଆ।
ତୋ ଗୋଛି ବାଡେଇ ଦେବି ରେ ପୁଅ,
ତୋ କଙ୍କାଳ ଫଟେଇ ଦେବି ରେ ପୁଅ, ତୋ ଟାଙ୍କୁ ଛୋଟା କରିଦେବି, ତୋ କଲିଜା ପୁରେଇ ଦେବି।
ତୋ ମୁଣ୍ଡ ଫଟେଇ ଦେବି।
ହେଇଟି ସୁମି, ତା କଥା ମୁଁ ପରେ ବିଚାର କରିବି।
ନା ସୁମି, କେବେ ଯାଆନି,
ନାଇଁ ଭାଇ, ମୁଁ ଯାଉନି।
ହେ, ତୁ କିଏ ସେ? ଚୁପ୍ ରହ। ଆମ ଫ୍ୟାମିଲି ଭିତରେ ତୁ ମୁଣ୍ଡ ଖେଳୁଛୁ କଣ? ଚୁପ୍ ରହ।
ପାଟି କରେନି। 100 ଥର କାନ ଧରିକି ବସ ରୁହ, ଗଲା ବେଳେ ତାକୁ ଟେକିକି ନେଇକି ଯିବୁ ରେ ପୁଅ।
100 ଥର କାନ ଧରିକି ବସ ଉଠୁ ହେବି, ଗଲା ବେଳେ ତାକୁ ଟେକିକି ନେବି, ଏ ବିଷୟ ହେଇଯିବ।
ହଁ, ଆଉ କଣ?
ହଉ, ତେବେ ଗଣତି ଆରମ୍ଭ କରିବା। 1, 55, 78,